ଚନ୍ଦ୍ରପୁର ଚେୟାରମ୍ୟାନଙ୍କୁ ଅଦାଲତରୁ ଝଟକା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଚେୟାରମ୍ୟାନ ତଥା ସାରକିମା ସମିତି ସଭ୍ୟ କୋଇନ କିମାକାଙ୍କୁ ପୁଣି ଅଦାଲତରୁ ଝଟକା ଲାଗିଛି। ତାଙ୍କର ଦୁଇଟି ସ୍ତ୍ରୀ ଓ ଚାରୋଟି ସନ୍ତାନ ଥିବା ନେଇ ପୂର୍ବରୁ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ସୁବାସ ମାଝୀ ବିଷମକଟକ ସିଭିଲ ଜଜ୍ରେ କେସ୍ ଦାଖଲ କରିଥିଲେ। 2024ରେ ଏହି କେସ୍କୁ ନେଇ ସିଭିଲ ଜଜ୍ ତାଙ୍କର ପଦକୁ ଅସିଦ୍ଧ ଘୋଷଣା କରିଥିଲେ। ଏହି ରାୟ ବିରୁଦ୍ଧରେ ପୁଣି କୋଇନ କିମାକା ଜିଲ୍ଲା ଅଦାଲତରେ ଅପିଲ କରି ରାୟ ଉପରେ ରହିତାଦେଶ ଜାରି କରିଥିଲେ। ଏବେ ପୁଣି ଅତିରିକ୍ତ ଜିଲ୍ଲା ଜଜ୍ ବିଷମକଟକ ରହିତାଦେଶକୁ ଖାରଜ କରିଥିବା ଜଣାପଡ଼ିଛି।
3/2/2026 ତାରିଖ ଦିନ ମାନ୍ୟବର ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ବିଷମକଟକ ଶ୍ରୀ ସିଦ୍ଧାର୍ଥ ସାହୁ ତାଙ୍କର ଯୋଉ ସ୍ଥଗିତାଦେଶକୁ, ଯୋଉ ରହିତାଦେଶ ଥିଲା, ସେ ରହିତାଦେଶକୁ ସମ୍ପୂର୍ଣ୍ଣ ରୂପେ ଉଠେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ନିମ୍ନ ଅଦାଲତର ଯୋଉ ରାୟ, ସେ ରାୟ ବର୍ତ୍ତମାନ ବଳବତ୍ତର ରହିବ ଏବଂ କଇନ କିମ୍ବାକା ତାଙ୍କର ଯୋଉ ପଦପଦବୀରେ ଅଛନ୍ତି, ସେ ପଦପଦବୀରେ ବର୍ତ୍ତମାନ ଆଉ ରହିପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।